ହାଇ ସାଙ୍ଗମାନେ, ଖୁସି ରିଶି ଏକ୍ସପ୍ରେସକୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳର ବ୍ଲଗ୍ଟି। ମୁଁ ତ ଗାଧୋଇ ସାରିଲିଣି, ଗାଧୋଇକି ଠାକୁର ପୂଜା ମଧ୍ୟ କରିସାରିଛି। ତାପରେ ଏବେ ରୋଷେଇ ଫୋଷେଇ ହେବ। ଏଇ, କ'ଣ ଆଣିଲୁ?
ଚିକେନ।
ଏ ମାଛ କହିକି ଚିକେନ ନେଇକି ଆଇଲୁ?
ଖାଇଦେ, ଯାହା ଅଣା ହେଇଛି।
ଦେଖନ୍ତୁ, ମାଛ ଆଣିବ ବୋଲି କହିକି ଯାଇକି ନେଇକି ଆସେ ଚିକେନ। ସବୁ ପ୍ରସ୍ତୁତି ହେବ। ଆଳୁ, ଅଦା, ରସୁଣ, ପିଆଜ ସବୁ କଟାକଟି ହେବ। ଆଉ ଚିକେନ ପାଇଁ ଅଦା ରସୁଣ କାଟିକି ତ କ'ଣ କରିବ? କଷା ଚିକେନ ନା ଝୋଳ?
ହାଲକା କଷା, ଝୋଳରେ।
ହାଲକା କଷା। ସବୁବେଳେ ସେ କଷା। ଆଜି ଗୋଟେ ନୂଆ ଆଇଟମ୍ କିଛି ଗୋଟେ।
କି ନୂଆ ଆଇଟମ୍?
ଗୋଟେ ଚିକେନ ଗୋଟେ ନୂଆ ଆଇଟମ୍ କରିବ।
କ'ଣ?
ନୂଆ ଆଇଟମ୍ କ'ଣ? ସେ ଝୋଳ ଆଉ ବାଦାମ ଫାଦାମ ପକେଇ କଷା। ତ ମୋବାଇଲ ଦେଖୁଛନ୍ତି। ଆଉ ଖାଇବା ବନା ହବ। ଖାଇବା ବନା ବନି ସରିଲା ପରେ ଯାଇକି ଆଳୁଟା ପକେଇ ଦିଏ କଢ଼େଇରେ। ଆଳୁଟା ଭାଜିଦେବା ଟିକେ। ହାଲକା ଟିକେ ଇଏ କରିକି ଭାଜିଦେବି। ଲୁଣ, ହାଲକା ହଳଦୀ ପଡ଼ିଗଲା। ତାପରେ ଘାଣ୍ଟି ଦେଇକି ଚିକେନଟା ଆର କଢ଼େଇରେ ରାନ୍ଧିବା। ନାଇଁ, ଏଟାରେ ଆଳୁଟା ଭାଜିଦିଅ। ଦେଖା ଦେଖା, ଟିକେ ରହ, ଟିକେ। ଚିକେନଟା ଧୋଇ ଦେଇକି, ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇକି ମସଲାଟା କରିବି। ଏବେ ଆମର ତ ଚିକେନଟା ଧୁଆ ଧୁଇ ସରିଗଲା। ଏବେ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେବା। ହଳଦୀ ପଡ଼ିଗଲା, ଏବେ ଲୁଣ ବି ପଡ଼ିଯିବ। ଲୁଣ, ତା ଦେହରେ ହାଲକା ସୋରିଷ ତେଲ, ସୋରିଷ ତେଲ ପକେଇ ଗୋଳେଇବା। ଗୋଳେଇ ଦେଇକି ରଖିଦେବା। ତାକୁ ଗୋଳେଇ ଦେଲା ପରେ ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆଳୁ ଭଜା ଚାଲିଛି, ପକେଇକି ରାନ୍ଧିଦେବା। ଆଉ ଗୋଳା ଗୋଳି ସରିଗଲା। ତାକୁ ଏବେ ଟିକେ ମାନେ ଢାଙ୍କିଦେବା। ଥାଳି ଏ ଥାଳିଟା ମୁଁ ଢାଙ୍କିଦେବି। ରନ୍ଧା ହେବ। ଆଳୁଟା ଭଜା ହେଉଛି। ଆଳୁଟା ଆସିଲାଣି। ଏବେ ଆଉ ଥରେ ଢାଙ୍କି ଦେଇକି ଆଳୁଟାକୁ କାଢ଼ିଦେବା। କାଢ଼ି ଦେଇକି ମସଲା କଷିବା। ଆଉ
କାଞ୍ଚ ଆଣିଲ କାକି, କ'ଣ ହେଇଛି କି?
ତା ପିଆଜଟା କାଟୁଥିଲି, ଆଖିଟା ଫୁଲୁଛି।
ଏଇଟା ବସିକି କାନ୍ଦୁଛୁ?
କଣ ଦେଇଦେଲା ଆଉ ଚିକେନ ଖାଇବ ବୋଲି, ଆଉ କ'ଣ?
ରାନ୍ଧ ରାନ୍ଧ, ଜଲ୍ଦି ରାନ୍ଧ, ଭୋକ ଲାଗିଲାଣି, ଜଲ୍ଦି। ଇଏ ହେଲା ଆମର VIP sir ବସିଛନ୍ତି।
ଦେଖନ୍ତୁ କେମିତି ଚେୟାରରେ ବଇଛି। କଣ କରୁଛୁ? ଯାଉନୁ ଆଣିକି।
ମସଲାଟା ଗ୍ରାଇଣ୍ଡର ହେଇଗଲା, ମସଲା ଗ୍ରାଇଣ୍ଡର ସରିଗଲା। ଏବେ ଇଏ କରିବା କ'ଣ? ମୋତେ ଗୋଟେ ପାଣି ଦିଅନି, ପିଇବି। ପାଣି ଦିଅ, ପିଇବି, ଶୋଷ ଲାଗିଲାଣି। ଦେଖନ୍ତୁ, ମୋତେ ପାଣି ଦେଉଛନ୍ତି ପିଇବାକୁ।
ନା, ଏତିକି ପିଇଦେ, ଅଳ୍ପ ପିଇଦେ। ତୁ ପିଇଲେ ତୁମର ବେଶୀ ପିଇନା ତୁ।
ପାଣି ପିଇଲେ ଭଲ ଖରା ଦିନରେ।
ପିଇଦେ, ପିଇଦେ।
ଏବେ ଆଳୁଟା କାଢ଼ିଦେବା, କାଢ଼ି ନେବା ଗୋଟେ ଜାଗାକୁ। ଏ ଜାଗାଟାକୁ ଆଳୁଟାକୁ କାଢ଼ିଦେଲା ପରେ କାଢ଼ିଦେଇକି ଏଟା ରହିଲା ଯେହେତୁ କ'ଣ କରିବା? ଇଏ ପଡ଼ିଲା ଆମର ଗୋଟା ମସଲା, ଡାଲଚିନି ପଡ଼ିଗଲା। ଡାଲଚିନି, ଷ୍ଟାର ଆଣିଥିଲେ ଯେଉଁ ଷ୍ଟାର ମସଲାଟା, ଷ୍ଟାର ମସଲାଟା। ଚିକେନର ବହୁତ ମାନେ ବାସ୍ନା କରିବ ଚିକେନଟା, ବହୁତ ମାନେ ବଢ଼ିଆ ଟେଷ୍ଟ କରିବ ଏଇଟା ଷ୍ଟାର ମସଲାଟା। ଇଏ ହେଲା ଷ୍ଟାର ମସଲା। ଷ୍ଟାର ମସଲା ପଡ଼ିଗଲା, ଡାଲଚିନି ତ ପଡ଼ିଗଲା। ଏବେ ପଡ଼ିବ ଆମର
ତେଜପତ୍ର।
ତେଜପତ୍ର।
ଚିନି ଟିକେ ହାଲକା ପକା।
ହାଲକା ଟିକେ ଚିନି ପକେଇଦେବା, କଲର୍ ପାଇଁ ଟିକେ ହାଲକା ଚିନି ପଡ଼ିବ। ଟିକେ କଲର୍ ପାଇଁ ଚିନି ପକେଇଦେଲେ ଏଇ ଯେଉଁ ଷ୍ଟାର ମସଲାଟା ପଡ଼ିଲା ନା, ଏଇଟା ଚିକେନର ମାନେ ବାସ୍ନାଟା ବଢ଼ିଆ ଦେବ। ତାପରେ ଆମର କଟା ପିଆଜ ପକେଇଦେବା। କଟା ପିଆଜ ପଡ଼ିଲା। ପିଆଜଟା ହେଇ ଆସିଲାଣି, ଏବେ ମସଲାଟା ଢାଳିଦେବା। ତା ଦେହରେ ମସଲାଟା ଢାଳିଦେଲେ
ନିଦ ଆଇଲାଣି ରେ ବାପା ବେଲାନ୍ଦ୍ରା ଇନ୍ଦ୍ରା।
ମସଲାଟା ଢାଳିଦେଲେ ଏ ମସଲାର ପାଣିଟା ମରିବ। ଯେହେତୁ ଅଧିକା ପାଣି ଦେଇଦେଇଛି, କାହିଁକିନା ଆମର ଛୋଟ ଖୋଳଟା ଖରାପ ହେଇଯାଇଛି, ବଡ଼ ଖୋଳର ଟିକେ ମସଲା କରିବା ପାଇଁ ପଡ଼ୁଛି।
ଗେଲୁ।
ବଡ଼ ଖୋଳଟା ଆର ଟିକେ ପାଣି ଅଧିକା ଖାଉଛି। ପାଣି ନଦେଲେ ସେ ଗ୍ରାଇଣ୍ଡର ହେବନି ଭଲ, ଗୋଟା ଗୋଟା ରହିବ। ସେଇଟା ମସଲାର ପାଣିଟା ଭଲସେ ମରିବା ପର୍ଯ୍ୟନ୍ତ ଢାଙ୍କିବାକୁ ପଡ଼ିବ। ମସଲା ଅଧା ହେଇ ଆସିଲାଣି, ହାଲକା ଆଉ ଟିକେ ହେବ। ଆଉ ଟିକେ ହେଇଗଲା ପରେ ମସଲାଟା ଆଉ ଚିକେନଟା ପକେଇବା। ତ ଦେଖୁଛନ୍ତି ମସଲାର କଲର୍ଟା ବି ହେଇଗଲାଣି। ଦେଖୁଛନ୍ତି, ମସଲାର କଲର୍ଟା ହେଇଗଲାଣି। ଆଉ ଟିକେ ମସଲାଟା ହେବ। ତ ୟା ଦେହରେ ଏବେ କ'ଣ ପକେଇବା?
ମସଲା ପକେଇବ। ୟା ଦେହରେ ଏବେ କ'ଣ ପକେଇବ?
ୟା ଦେହରେ ପଡ଼ିବ ଚିକେନ ମସଲା। ୟା ଦେହରେ ପକେଇବା ଚିକେନ ମସଲା, ତାପରେ ପକେଇବା ଗରମ ମସଲା, ତାପରେ ପକେଇବା ଲଙ୍କା ଗୁଣ୍ଡ।
ମିର୍ଚ ପାଉଡ଼ର। ଏଇ କମ୍ ପକା, ରାଗ ହେଇଯିବ।
ଲଙ୍କା କଞ୍ଚା ଲଙ୍କା ଗ୍ରାଇଣ୍ଡର ହେଇନାହିଁ ନା ଆଜି।
ରାଗ ହେଇଯିବ।
ଟିକେ ହଳଦୀ ହାଲକା, ତାପରେ ଟିକେ ଲୁଣ ହାଲକା ପକେଇବା, ହାଲକା ଟିକେ ଲୁଣ।
ଥୋଡ଼ା ନମକ।
ପକେଇଦେଲା ପରେ ସରିଗଲା। ତାକୁ ଟିକେ ଘାଣ୍ଟି ଦେବା। ଏବେ ଘାଣ୍ଟି ଦେଇକି ପକେଇଦେଲା ପରେ ଚିକେନ ଦେବା। ଏବେ ଚିକେନଟା ପକେଇଦେବା। ଲୁଣ ହଳଦୀ ଗୋଳେଇ ଦେଇଥିଲା, ଚିକେନଟାକୁ ପକେଇଦେବା। ଲୋ ଫ୍ଲେମ୍ କରିଦେବା।
ସ୍ମେଲ୍ ମସ୍ତ ଆଉଛି, ବାସ୍ନା ପୁରା ବଢ଼ିଆ।
ମାଂସଟା କଷା ସରିଗଲା। ଏବେ ସବୁ କ'ଣ କରି ସେ ମୋବାଇଲ ଦେଖିଲେ। ଛୁଆ ଦୁଇଟା ଯାଇଛନ୍ତି ଖେଳିବାକୁ। ଛୁଆ ଦୁଇଟା ଏନି ଟାଇମ୍ ସକାଳୁ ଟିକେ ପାଠ ପଢ଼ିଥିଲେ, ତାପରେ ଖେଳୁଛନ୍ତି। ଖେଳୁଛନ୍ତି ସମସ୍ତେ। ମା ଆସ ଏବେ। ହେଇ, गिर जाएगा। ହେଇ, ଏପଟେ ଖେଳୁଛନ୍ତି ସେମାନେ ଗାଡ଼ିରେ ବସିକି। ଆଉ ମୁଁ ମଧ୍ୟ ରୋଷେଇ କରୁଛି ଏବେ। ମୁଁ ତ ଏବେ ପଳେଇ ଆସିଲିଣି। ଏବେ ଆସି ପହଞ୍ଚିଗଲି। ମା ଶୋଇଛନ୍ତି ସବୁ।
କଣ, ମାଂସ କଷା ହେଇଗଲା?
ହଁ। କଲର୍ଟା ବରାବର ହେଇଛି ନା?
ହଁ।
ବାସ୍ନାଟା ବି ବହୁତ ବହୁତ ସୁନ୍ଦର ହେଉଛି। ଖାଲି କଷି ସାରିଲା ପରେ ଢାଙ୍କୁଣୀ ଦେବା ଏବେ। ଆଉ ଟିକେ ଏ କଷା ଟିକେ ହେଇଯାଉ। ହେଇଗଲା ପରେ କଷା ମାଂସ ଖାଇକି ଦେଖିବି ଟେଷ୍ଟ।
ପୁରା ଟେଷ୍ଟି।
ନେ, ଖାଇ କଣ କେମିତି ହେଇଛି। ନାଇଁ, ଟିକେ ଖାନି।
ଆଗର ଦେ, ଆଗର ମତେ ଆଗର ଦେ।
ନେ।
ଏ ଆଳୁ କଣ, ଆଳୁ ମିଶିଦେବ।
ନେ ନେ, ଖାଇକି କହିବୁ କେମିତି ହେଇଛି। ଆଉ ଇଏ ଖାଲି ଫୁଟିବ, ଫୁଟିଲା ପରେ ସରିଯିବ। ଆଉ ସରିଗଲା ପରେ ଆମେ କେମିତି ଲାଗୁଛି?
ଖାଇରେ ଆଗ ରହୁଛ, ଖାଇସାରେ। Tasty tasty.
କ୍ୟାମେରାକୁ ଅନେଇକି କହୁନ, କ୍ୟାମେରା ତଳକୁ ଅନେଇ କାହିଁକି କହୁଛ? ନା, ଚିକେନଟା ପାଟିରେ ନାଇ ଦେଇକି, ଚିକେନଟା ପାଟିରେ ନାଇ ଦେଇକି କ୍ୟାମେରାକୁ ଏ ଟେଷ୍ଟ କହିବେ। ଖାଇନି ଆଉ ଗରମ ଗରମ ଆଉ। ଚୁବେଇ ଚୁବେଇ ଜଲ୍ଦି ଜଲ୍ଦି ସଫା କରିବ ପ୍ଲେଟଟାକୁ। ଭାବୁଛି ଜଲ୍ଦି ଜଲ୍ଦି, ସେଇଥିପାଇଁ ଗୋଟା ଗୋଟା ନେଉଛି ପାଟି ଭିତରେ। ହଁ।
ନା, ଭଲ ହେଇଥିଲା।
ଭଲ ହେଇଛି? ଯା।
ନା, ତୁ ଟିକେ ଖାଇଦେ। ମାଲୋ ହେସ୍।
ପୁରା ଗରମ। ମସ୍ତ ହେଇଛି। ବଢ଼ିଆ। ଆମେ ଏବେ କଷା ଚିକେନ ଧରି ବସିଯାଇଛୁ।
ବା, ଚିକେନ ଦେଖାଉନି, ଖାଲି ତ ମୁହଁ ଦେଖାଉଛି।
ଚିକେନ ଖାଉ। ଏବେ ବସିଲୁ। କୋଉଭଳିଆ ଖାଇଲୁ, କୋଉଭଳିଆ ପ୍ଲେଟଟା ସଫା କରୁଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ପ୍ଲେଟଟାକୁ ସଫା କରୁଛି।
ଆମକୁ ତ ଚିକେନ୍ କଷାଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। କରି ଖାଇଲେ ଦେଖିବେ। ବର୍ତ୍ତମାନ ଆମର ତ କଷା ଚିକେନ୍ ଖିଆ ସରିଗଲା, ପ୍ଲେଟ୍ ମଧ୍ୟ ଫାଙ୍କା ହେଇଗଲା। ଏବେ ହାତଟା ଧୋଇବା। କଷା ଚିକେନ୍ ଖାଇଲା ମଧ୍ୟରେ ଆମର ଏବେ ମାନେ ଚିକେନଟା ରେଡ଼ି ହେଇଗଲା, ରେଡ଼ି ଚିକେନ୍। ଏବେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିଦେଇକି ବାପା ଆସିଲେ ଯାଇ ଖିଆ ପିଆ ହେବ। ଆଉ ଏବେ ଖାଇବେ। ଏବେ ଖିଆ ପିଆ ହେବ ନା। ଧନ, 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 ଖଜ ଖାଇବ ଆସେ, ଏବେ ଖାଇବ। ଚାଲ, ଚିକେନ ରେଡି, ଚିକେନ ରେଡି, ଖାଇବା। ହଁ, ଜଲ୍ଦି ଆ, ଜଲ୍ଦି ଆ। ହଉ ତ, ଜଲ୍ଦି ଆ। ଆଉ ଖେଳା ଖେଳ, ତାକୁ ଗାଡ଼ି ଭାଙ୍ଗିଯିବ, ଲାଗୁନି। ଚଲ, କହିଦେବି, ଚଲ ବାବା, ଚଲ ବାବା। ଚିକେନ ଖାଇବେନି? हाँ, उसके साथ मत लगाओ। चलो, हम ପଳେଇବା, हम ପଳେଇବା। ଚିକେନ ରେଡି, ଚିକେନ ରେଡି, ଏବେ ଖାଇବ। ଦେଖନ୍ତୁ, ଚିକେନ ଫିକେନ ରେଡି ହେଇଗଲାଣି, ଖାଇବାକୁ ବ୍ୟସ୍ତ। ସେ ଗ୍ରାଇଣ୍ଡର ଖୋଳ କ'ଣ କରିବ ବାବା? ଆଁ? ବାବା, ଗ୍ରାଇଣ୍ଡର ଖୋଳ କ'ଣ କରିବୁ? ଧନ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ରନ୍ଧା ରନ୍ଧି ସରିଗଲା ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଜମା ସ୍କିପ୍ ନ କରି ମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟା ଜାଣିପାରିବେ। ଖାଇସାରିଲେଣି, ଚିକେନ ରନ୍ଧା ସରିଥିଲା, ଖାଇସାରି କହୁଛନ୍ତି ବେଲାର ଚିକେନ ନାହିଁ, କିନ୍ତୁ ବେଲା ଖାଲି ହେଇଗଲାଣି। ଏ ହେଲା ଚିକେନ ଖିଆ ଅସୁର। ଖାବ କାନ ଚିକେନଟା ଭଲ ହେଇଥିଲା, ପାଟି ନାହିଁ, ପାଟି ନାହିଁ।
ହଁ, ଭଲ ଅଛି।
ହାତ ଧୋଇକି ମୁହଁରେ ହାତ ମାରିକି ଯା। ଆଉ ଟିକେ ଧୋଇଆ ଧୋଇଆରେ ପକେଇ ଯା। ଆଉ ଟିକେ ସଫା ପାଣିରେ ଧୋଇକି ମୁହଁରେ ଟିକେ ହାତ ମାରିକି।
ଦେଇଗଲା।
ପାଣି ଦେ, ମାଉନ, ପାଣି ଦେ। ମାଉନ।
ବାପା ଏଇଠିକି।
ବାପା ନେଇ।
ହାତ ଧୋଇବ ଯା।
ବାପା ଲୋ, ପାଣି ଗ୍ଲାସ ଦଉନି।
ଗ୍ଲାସ ନେ, ମଗର ଦେ ପାଣି।
ତୋତେ କହୁଛି, ମୋ ହାତଟା ସଫା କରିକି ଆସିଲେ ମୁଁ ଦେଖିବି, ସଫା କରି ମୁହଁରେ ଟିକେ ମାରିଯା ଯା।
ମଗର ପାଣି ଦେ।
ଯା, ସଫା କରି ଯା, ଧୋଇକି ମୁହଁରେ ଟିକେ ପାଣି ମାରିକି। ଏଇ ମୁହଁ ନଙ୍ଗୁରା ହେଇଛି ନା, ଯା ହାତ ଖାଇ।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଏପିସୋଡ଼ରେ ଦେଖିବେ ଆପଣମାନେ। ରହିଲି, ଜୟ ଜଗନ୍ନାଥ।